ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଗ୍ନି ନିରାପତ୍ତା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକଙ୍କ ନିର୍ଦ୍ଦେଶ କ୍ରମେ ମାଥିଲି ବନପାଳ ମୁରଲୀଧର ମହାରଣାଙ୍କ ନେତୃତ୍ୱରେ ଅନ୍ୟ ସମସ୍ତ ବନ କର୍ମଚାରୀଙ୍କ ଉପସ୍ଥିତିରେ ଆଜି ଡାଇଗୁଡ଼ା ଗ୍ରାମରେ ଅଗ୍ନି ନିରାପତ୍ତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଆସୁଥିବା ଖରା ମୌସୁମ ଆଦିବାସୀ ପରମ୍ପରା ଅନୁଯାୟୀ ସେମାନେ ମହୁଲଠାରୁ ଆରମ୍ଭ କରି ପୋଡ଼ୁ ଚାଷ କରିଥାନ୍ତି। ସେଥିପାଇଁ ପୋଡ଼ୁ ଚାଷ ନାମରେ ଜଙ୍ଗଲ ନଷ୍ଟ ସହିତ ଅନେକ ଜୀବଜନ୍ତୁ ମଧ୍ୟ ଗ୍ରାମ ମଧ୍ୟକୁ ଚାଲି ଆସନ୍ତି ବୋଲି ନଜିର ଅଛି। ସେଥିପାଇଁ ଆଜି ଜଙ୍ଗଲ ବିଭାଗ ଓ ମାଥିଲି ଅଗ୍ନିଶମ ବିଭାଗ କର୍ମଚାରୀମାନେ ମିଳିତ ଭାବରେ ସଚେତନତା ଅଭିଯାନ ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କୁ ଯଦି ଜଙ୍ଗଲରେ ନିଆଁ ଲାଗେ, କିପରି ଅଗ୍ନିଶମ କର୍ମଚାରୀମାନଙ୍କ ବଦଳରେ ଆମେ ଗ୍ରାମବାସୀମାନେ କିପରି ପ୍ରାଥମିକ ଭାବରେ ନିଆଁକୁ ଆୟତ୍ତ କରିପାରିବା ବୋଲି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଡାଇଗୁଡ଼ା ଗ୍ରାମବାସୀ ସହିତ ଆଖପାଖ ଗ୍ରାମର ବହୁ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ମାଥିଲିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦଳପତିଗୁଡ଼ା ଜିପି ଡାଇଗୁଡ଼ା ଠାରେ ଆଜି ଗୋଟେ ଅଗ୍ନି ନିରାପତ୍ତା ବିଭାଗ ତରଫରୁ ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା। ଆସନ୍ତୁ ପଚାରି ବୁଝିବା ଲୋକମାନେ ଏହା ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ଆମ ନ୍ୟୁଜ୍କୁ ସ୍ୱାଗତ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଆ ବିଷୟରେ କ'ଣ ଆପଣ ଶିଖିଲେ ଏବଂ ଲୋକମାନଙ୍କୁ କ'ଣ ଶିକ୍ଷା ଦେଲେ? ଆପଣ ବନ ବିଭାଗ କ'ଣ ଅଛନ୍ତି ବନ ବିଭାଗର, ସେ ବିଷୟରେ ଟିକେ କହିବେ।
ମୁଁ ବନ ବିଭାଗର ଏ ଗ୍ରାମର ଗୋଟେ ସଭାପତିତ୍ୱ ଦାୟିତ୍ୱ 7 ଜଣିଆ କମିଟିରେ ଅଛି। ହେଲେ ଆଜି ଆମର ଫରେଷ୍ଟ ଆହୁରି ଅଗ୍ନି ବିଭାଗୀୟ ଅଫିସର, ଏମିତି ସବୁ RI ବିଭାଗ ଅଫିସର ଆସି ଆଜି ଏ ଜଙ୍ଗଲ ସୁରକ୍ଷା ବିଷୟରେ ଆମମାନଙ୍କୁ ସଚେତନା କଲେ। ହେଲେ କହିଲେ କି ମହୁଲ ଗଛ ଯଦି ତୁମେ ଛାରିକେନି ପତର ଏ କରିକିରି ତୁମେ ପୋଡ଼ାପୋଡ଼ି କରି ଏ କଲେ, ତମକେ ଜଙ୍ଗଲ ଭିତରେ ଏ ଅଗ୍ନିଟା ଯାଇ ନପାରେ। ଜଙ୍ଗଲ ନ ପଡ଼ିଲେ ଆମର ସୁରକ୍ଷା ହେଇଛି, ଆମର ସୁବିଧା ହେଇଛି। ଆମ ଗଛକୁ ସବୁ ପ୍ରକାର ଔଷଧ ପତ୍ରକୁ ଧରି ସବୁ ରକମ ବୁଟା ଜଡ଼ିବୁଟି ରହିପାରେ। ଆମେ ଜଙ୍ଗଲ ରହିଲେ ଆମେ ସୁସ୍ଥ ରହିପାରୁ। ଅମ୍ଳଜାନ ଏମିତି ଅନେକ ପ୍ରକାର ଆମର ସେଠି ସେ ସବୁ ବିଷୟ ନେଇକିରି ଆମକୁ ବୁଝାଇଲେ। ଆମେ ସେଟା ପାଇଁ ଶପଥ ନେଲୁ ଯେ ଆଜି ନି ଆମେ ଇଏ ଜଙ୍ଗଲକେ ମନ ଇଚ୍ଛା ଇଆଡ଼େ ସିଆଡ଼େ ପୋଡ଼ା ପୋଡ଼ି କରିବୁ ନାହିଁ। ଆମେ ଯେଉଁଟା ପୋଡ଼ାଇବୁ, ଏମିତି ଗଛରେ ଅସ୍କା ଅସ୍କି କରି ସିଧା ଭଲ ଭାବରେ, ଯେମିତିକି ଆମର ଅନ୍ୟ ବାଟେ ଜଙ୍ଗଲରେ ବ୍ୟାପି ନଯିବ, ସେ ବ୍ୟବସ୍ଥା ଆମକେ ଏ ବାବୁମାନେ ଶିଖାଇଲେ। ଆମେ ସେ କାମ କରିବୁ ବୋଲି ଆମେ ଶପଥ ନେଲୁ। ଏତିକି କହିକିରି।
ଅଗ୍ନି ନିରାପତ୍ତା ଯେଉଁ କାର୍ଯ୍ୟକ୍ରମଟି ହେଲା, ଏହା ବିଷୟରେ କ'ଣ କହିବେ? ଆପଣମାନେ କ'ଣ ଟ୍ରେନିଂ ଦେଲେ ଆଉ କ'ଣ ଲୋକଙ୍କୁ ସଚେତନ କରାଇଲେ? ଆପଣଙ୍କ ପରିଚୟ କରିଦେବେ।
ମୁଁ ମାଥିଲି ଦମକଳ କେନ୍ଦ୍ରରେ ଡ୍ରାଇଭର ହାବିଲଦାର ଭାବରେ ନିଯୁକ୍ତି ପାଇଛି। ଏବେ ମଧ୍ୟ କାର୍ଯ୍ୟରତ ଅଛି। ତ ଆମେ ଆଜି ଆସିଥିଲୁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ବନ ବିଭାଗ, ଏତେ ବଡ଼ ଆୟୋଜନ କରିଛନ୍ତି। ଡାହିଗୁଡ଼ା ଗ୍ରାମର ଗ୍ରାମବାସୀମାନଙ୍କୁ ସବୁ ଡାକେଇ ସବୁ ନିଆଁରୁ କେମିତି ଜଙ୍ଗଲକୁ ଆମେ ରକ୍ଷା କରିପାରିବା, ତା ବିଷୟରେ ସବୁ ଆମକୁ ଟ୍ରେନିଂ, ମାନେ ଗ୍ରାମବାସୀମାନଙ୍କୁ ଆମେ ଟ୍ରେନିଂ ଦେଉଥିଲୁ। ସେମାନେ କେମିତି ନିଆଁକୁ ଲିଭେଇ ପାରିବେ, କେମିତି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିପାରିବେ, ନିଜେ ସତର୍କ ରହି ନିଆଁ ଲଗେଇବେନି ଜଙ୍ଗଲରେ, ସବୁ ସବୁ ପ୍ରକାର ଟ୍ରେନିଂ ଆମେ ସେମାନଙ୍କୁ ଦେଲୁ। କେମିତି ଗଛ ଡାଳ ସାହାଯ୍ୟରେ ନିଆଁକୁ ଲିଭେଇବେ, ସେସବୁ ବିଷୟରେ ଆମେ ସେମାନଙ୍କୁ ସବୁ ଜଣେଇଲୁ। ଆଉ ନିଆଁ ଟୋଟାଲି ଜଙ୍ଗଲରେ ଲଗେଇବେନି। ଜଙ୍ଗଲ ଆମର, ଜଙ୍ଗଲ କ୍ଷତି ହେଲେ ଆମର ଜଙ୍ଗଲ ହେଉଛି ବଡ଼ ସମ୍ପତ୍ତି। ଆଉ ଜଙ୍ଗଲ ଯଦି ଆମର କ୍ଷତି ହେଇଯାଉଛି, ଆମର ବହୁତ ବହୁତ ବଡ଼ କ୍ଷତି ହେଇଯାଉଛି। ତେଣୁକରି ଜଙ୍ଗଲକୁ ସେ କେମିତି ରକ୍ଷା କରିବେ, ସେ ବିଷୟରେ ଆମେ ସେମାନଙ୍କୁ ମାନେ କିଛିଟା ଧାରଣା ଦେଲୁ।
ଧନ୍ୟବାଦ ସାର୍। କାଟେ।
ସେକ୍ସନ ଅଧିକାରୀ ବନପାଳ। ଏଇଠି ଆମର ମାଥିଲି ବନାଞ୍ଚଳ ତରଫରୁ ଅଗ୍ନି ସଚେତନତା ପାଇଁ ଏକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ଆମେ କେନ୍ଦୁ ପତ୍ର ପାଇଁ ଯେଉଁ ନିଆଁ ଲଗାଉଛନ୍ତି, ତାପରେ ମହୁଲ ଗୋଟେଇଲା ବେଳେ ଯେଉଁ ନିଆଁ ଲଗାଉଛନ୍ତି, ତାକୁ କେମିତି ଆମେ ତାର ପ୍ରତିରୋଧ କରିବା, ଜଙ୍ଗଲରେ ନିଆଁ ନ ଲାଗିବ, ସେଇ ବିଷୟରେ ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଡାକିକି, ଅନ୍ୟାନ୍ୟ ଗ୍ରାମବାସୀକୁ ଡାକିକି ସଚେତନତା କରେଇଲୁ। ଆଉ ଏଠି ଭଲ ଭାବରେ ଆମର ମାଥିଲି ସେକ୍ସନ ଅଧିକାରୀ ମୁରଲୀ ସାର୍ ବି ଅଛନ୍ତି। ସିଏ ଆହୁରି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜି କେଉଁ ଗ୍ରାମରେ ଏଇ କାର୍ଯ୍ୟଟି ହେଲା ସାର୍?
ଏଇଟା ଆମର ମାଥିଲି ପାଖରେ ଥିବା ଡାଇଗୁଡ଼ା ଗ୍ରାମ, ଯେଉଁଠିକି ଆମର କାର୍ଯ୍ୟକ୍ରମଟା କରାଯାଇଛି।
କେଉଁ କେଉଁ ଡିପାର୍ଟମେଣ୍ଟ?
ଏଥିରେ ଆମର ଅଗ୍ନିଶମ ବିଭାଗ, ତାପରେ କୃଷି ବିଭାଗ, ଆଉ ଅନ୍ୟାନ୍ୟ VSS କମିଟିର ମେମ୍ବର, ତାପରେ ଡାଇଗୁଡ଼ା ଗ୍ରାମବାସୀ, NGO, ଆମର ଯେଉଁ ପାର୍ଟନର NGO ଅଛନ୍ତି, ସୃଷ୍ଟି NGO, ସେମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଯାହାଫଳରେ ଏଇ କାର୍ଯ୍ୟକ୍ରମଟା ସଫଳ ହେଇଛି।
ଯେ ଜଙ୍ଗଲରେ ନିଆଁ ଲଗେଇବୁ ନାହିଁ, ବେଣ୍ଟ ଶିକାର କରିବୁ ନାହିଁ,
ଜଙ୍ଗଲରେ ନିଆଁ ଲଗେଇବୁ ନାହିଁ, ବେଣ୍ଟ ଶିକାର କରିବୁ ନାହିଁ।
ଆମେ ଡାଇଗୁଡ଼ା ଗ୍ରାମବାସୀ ବେଣ୍ଟ ଶିକାର କରିବୁ ନାହିଁ। ଯେଉଁମାନେ ବି ନିଆଁ ଲଗାଉଥିବେ, ସେମାନଙ୍କୁ ବାରଣ କରିବୁ। ଜଙ୍ଗଲରେ ବି ନିଆଁ ଲାଗିଲେ ଦେଖିଲେ ସେମାନଙ୍କୁ ବି ଲିଭେଇବାକୁ ଚେଷ୍ଟା କରିବୁ।
ଆଉ ଥରେ କୁହନ୍ତୁ, ଆପଣ ମଝିରେ ବ୍ରେକ୍ ରହିଯାଉଛି।
ସଭାରେ ଶପଥ କରୁଛୁ ଯେ ଜଙ୍ଗଲରେ ନିଆଁ ଲଗେଇବୁ ନାହିଁ, ବେଣ୍ଟ ଶିକାର କରିବୁ ନାହିଁ। ଯେଉଁମାନେ ବି ନିଆଁ ଲଗାଉଥିବେ, ସେମାନଙ୍କୁ ନ ଲଗେଇବା ପାଇଁ ବାରଣ କରିବୁ।
ସେମାନଙ୍କୁ ନ ଲଗାଇବା ପାଇଁ ବାରଣ କରିବୁ।